ଦେଶରେ ଲକ୍ଷେ ମୁହାଁ କରୋନା ଡେଥ୍ କେସ୍। 2-3 ଦିନ ଭିତରେ ମୃତ୍ୟୁ ସଂଖ୍ୟା ଲକ୍ଷେ ପାର କରିଯିବ। ଗତ 24 ଘଣ୍ଟାରେ 1181 ଜଣଙ୍କର ଜୀବନ ନେଇଛି ମହାମାରୀ। ଓଡ଼ିଶାରେ ଆଉ 17 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 98,678 ଛୁଇଁଛି। ଓଡ଼ିଶାରେ 859କୁ ବୃଦ୍ଧି ପାଇଛି କରୋନା ଡେଥ୍ କେସ୍। ଦେଶରେ ମୃତ୍ୟୁହାର 1.56% ଥିବାବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.38%। ଦେଶରେ ସର୍ବନିମ୍ନ କରୋନା ମୃତ୍ୟୁହାର ଥିବା ପାଞ୍ଚଟି ରାଜ୍ୟ ତାଲିକାରେ ଆସୁଛି ଓଡ଼ିଶା। ସାରା ଦେଶରେ 63 ଲକ୍ଷ ଡେଇଁଛି କରୋନା କେସ୍। ଗତ 24 ଘଣ୍ଟାରେ ଦେଶରୁ 86,821 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଓଡ଼ିଶାରେ ସଂକ୍ରମିତ ହୋଇଛନ୍ତି 3617 ଜଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 63,12,585। ରାଜ୍ୟରେ ପଜିଟିଭ୍ କେସ୍ ରହିଛି 2,22,734। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10% ହେଉଛନ୍ତି ସୁପର ସ୍ପ୍ରେଡର। ସେମାନେ 60% ନୂଆ ପଜିଟିଭ୍ କେସ୍ର କାରଣ ପାଲଟୁଛନ୍ତି। 70% ଆକ୍ରାନ୍ତ ଅନ୍ୟ କାହାକୁ ସଂକ୍ରମିତ କରୁନାହାନ୍ତି। ଦେଶରେ ସୁସ୍ଥତା ହାର ରହିଛି 83.53%। ଓଡ଼ିଶାରେ ସୁସ୍ଥ ହେଲେଣି 85% ଆକ୍ରାନ୍ତ। ଦେଶରେ ସଂକ୍ରମିତ ରାଜ୍ୟ ତାଲିକାର 8 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। କିନ୍ତୁ ମୃତ୍ୟୁ ସଂଖ୍ୟାରେ କମ୍ ପଜିଟିଭ୍ କେସ୍ ଥିବା ତେଲେଙ୍ଗାନା, ରାଜସ୍ଥାନ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ, ଜମ୍ମୁ କାଶ୍ମୀର ଅପେକ୍ଷା ଭଲ ସ୍ଥିତିରେ ରହିଛି ଓଡ଼ିଶା। ରାଜସ୍ଥାନରେ 1486, ହରିୟାଣାରେ 1382, ମଧ୍ୟପ୍ରଦେଶରେ ମଲେଣି 2316 ଆକ୍ରାନ୍ତ। ପଞ୍ଜାବରେ କରୋନା 3406 ମୁଣ୍ଡ ନେଇଥିବା ବେଳେ ଜମ୍ମୁ କାଶ୍ମୀରରେ 1181 ସଂକ୍ରମିତକୁ ମାରିଦେଲାଣି ମହାମାରୀ। Bureau report, Kalinga TV.